ଗୋଟେ ଗାଁରେ ହରି ଓ ରବି ଦୁଇ ସାଙ୍ଗ ରହୁଥିଲେ। ହରି ବହୁତ ପରିଶ୍ରମୀ ଚାଷୀ ଥିଲା, କିନ୍ତୁ ରବି ପୂରାପୂରି ତାର ଓଲଟା ଥିଲା। ରବି ସବୁବେଳେ ଘରେ ଶୋଇ ରହୁଥିଲା, କିନ୍ତୁ ହରି ସବୁ ପ୍ରକାର କାମ କରୁଥିଲା ଆଉ ଖୁସିରେ ପରିବାର ମଧ୍ୟ ପୋଷୁଥିଲା। ଦିନେ ହରି ରବିର କ୍ଷେତକୁ ଯାଇ ଦେଖିଲା, ରବିର କ୍ଷେତ ଖାଲି ହଳ ହୋଇ ପଡ଼ିଛି, ଆଉ ସବୁ କାମ ବାକି ଅଛି। ତାପରେ ହରି ରବିକୁ ଜଣାଇ ଦେବା ପାଇଁ ତାଙ୍କ ଘରକୁ ଗଲା। ଘରକୁ ଯାଇ କହିଲା,
ହେ ସାଙ୍ଗ, ମୋ ସାଙ୍ଗରେ ଆସ, ଆମେ ବିଲକୁ ଯିବା। ଏଇଟା କୃଷି କାର୍ଯ୍ୟ ଆରମ୍ଭ କରିବାର ଠିକ ସମୟ। ଚାଲ, ଆମେ ବିଲକୁ ନେଇ ହଳ ଯୋଚିବା।
ଅଳସୁଆ ରବି ବହୁତ କଷ୍ଟରେ ଉଠିଲା ଆଉ କହିଲା,
ମତେ ତ ବହୁତ ଜ୍ୱର, ମୋ ଦେହଟା ବି ବହୁତ ଖରାପ ହୋଇଯାଇଛି। ତମେ ଟିକେ ହଳ ଯୋଚି ପାରିବ କି?
କିନ୍ତୁ ହରିକୁ ରବିର ସବୁ ଠକାମି ଜଣାଥିଲା। ତଥାପି ହରି ସାଙ୍ଗ ଦୃଷ୍ଟିରୁ ରବିର କ୍ଷେତରେ ନେଇ ହଳ ଯୋଚିଲା। ତା ପରଦିନ ହରି କ୍ଷେତକୁ ଯାଉଥିବା ସମୟରେ ରବିକୁ ବାଟରେ ଦେଖିଲା। ସେ ଗୋଟାଏ ଗଛ ମୂଳରେ ବସିଛି। ହରି ରବିକୁ ଦେଖି କହିଲା,
ସାଙ୍ଗ, ମୁଁ ତୁମ କ୍ଷେତରେ ହଳ ଯୋଚି ଦେଇଛି। ଚାଲ, ଏବେ ଆମେ ମଞ୍ଜି ବୁଣିବା।
କିନ୍ତୁ ଅଳସୁଆ ରବି ଠକାମିରେ କହିଲା,
ତମେ ଚାଲ, ମୁଁ ଆସୁଛି।
ତାପରେ ସେଠାରୁ ହରି ଏକୁଟିଆ ଚାଲିଗଲା। ତାପରେ ରବି ଘରେ ଯାଇ ଶୋଇକି ରହିଲା। କିନ୍ତୁ ହରି ନିଜ କ୍ଷେତର କାମ ସାରି ରବି ଘରକୁ ଗଲା ରବିକୁ ଜଣାଇ ଦେବା ପାଇଁ। ରବିକୁ ଯାଇ କହିଲା,
ସାଙ୍ଗ, ମୁଁ ତୁମ କ୍ଷେତରେ ମଞ୍ଜି ବୁଣି ଦେଇଛି। ଏବେ ଆସ, ଆମେ ପାଣି ଛିଞ୍ଚିବା।
କିନ୍ତୁ ଅଳସୁଆ ରବି କହିବାକୁ ଲାଗିଲା ଯେ,
ମୁଁ ଟିକେ ଏବେ ବିଶ୍ରାମ ନଉଛି, ତମେ ଚାଲ, କିଛି ସମୟ ପରେ ମୁଁ ଯାଇ ପହଞ୍ଚିବି।
ଏବେ ମଧ୍ୟ ହରି ଜାଣିଥିଲା କି ରବି ମିଛ କହୁଛି ବୋଲି। ତାପରେ ହରି ନିଜେ ଯାଇ ତା କ୍ଷେତର ପାଣି ସବୁ ରବିର କ୍ଷେତରେ ଛାଡ଼ିଦେଲା। ସମୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତା ସହିତ ଫସଲ ମଧ୍ୟ ବଢ଼ିବାକୁ ଲାଗିଲା। ତେଣୁ ହରି ନିଜର ମିତ୍ର ରବି ପାଖକୁ ଗଲା ଏବଂ ଯାଇ କହିଲା,
ଏ ରବି, ତମେ ମୋର ସବୁଠୁ ଭଲ ବନ୍ଧୁ। ମୁଁ ତୁମର ସବୁ କାମ ସାରି ଦେଇଛି। ଏବେ ଫସଲ ଅମଳ କରିବାର ସମୟ। ଯାଅ, କ୍ଷେତକୁ ଯିବ ଯାଅ, ନହେଲେ ସବୁ ଅନର୍ଥ ହୋଇଯିବ। ବର୍ଷାରେ ସବୁ ଉଜୁଡ଼ି ପଡ଼ିବ।
ଏବେ ମଧ୍ୟ ରବି ତାର ଅଳସୁଆମିକୁ ତ୍ୟାଗ କଲା ନାହିଁ। ସେ ଘରେ ଶୋଇକି ରହିଲା। ହରି କ୍ଷେତକୁ ଯାଇ ନିଜ ଫସଲକୁ ଅମଳ କରି ଆଣି ଘରେ ଯତ୍ନ ସହକାରେ ରଖିଦେଲା। ହଠାତ୍ ବର୍ଷା ହେବାକୁ ଲାଗିଲା ଓ ରବିର ସବୁ ଫସଲ ବର୍ଷା ପାଣିରେ ଭାସିଗଲା। ବି ମନ ଦୁଃଖରେ ସେ ଫସଲ ପଛରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ରବିର ଆଖି ଆଗରେ ସବୁ ଫସଲ ପାଣିରେ ଭାସିଗଲା। ରବି ସେମିତି ମନ ଦୁଃଖରେ ଫସଲକୁ ଚାହିଁ ରହିଥିଲା। କଥାରେ ଅଛି ପରା, ଅଳସୁଆ ସବୁବେଳେ ଦୁଃଖ ପାଏ।